Amit, Bipul and Kapil can do a piece of work in 12, 16 and 24 days respectively. If they complete the work together and get an amount of Rs 2700, then what is the share of Bipul in the amount? Amit, Bipul ଏବଂ କପିଲ ଯଥାକ୍ରମେ ଗୋଟିଏ କାମକୁ 12, 16 ଏବଂ 24 ଦିନରେ କରିପାରନ୍ତି। ଯଦି ସେମାନେ ମିଶିକି କାମଟିକୁ ଶେଷ କରନ୍ତି, ତାହେଲେ ରେମୁନେରେସନ୍ ବାବଦକୁ 2700 ଟଙ୍କା ପାଆନ୍ତି। ତାହେଲେ ବିପୁଲର ସେୟାର କେତେ ହେବ? ଠିକ୍ ଅଛି। ତ ଅମିତ ଗୋଟିଏ କାମକୁ 12 ଦିନରେ କରିପାରେ, ବିପୁଲ ସେଇ କାମକୁ କେତେ ନା 16 ଦିନରେ କରିପାରେ, ଦେନ୍ କପିଲ ସେଇ କାମକୁ 24 ଦିନରେ କରିପାରେ। ଠିକ୍ ଅଛି। ତ ଟୋଟାଲ୍ ୱାର୍କ ହେଲା କେତେ ଆପଣ? ଟୋଟାଲ୍ ୱାର୍କ ହେଲା 12, 16 ଆଣ୍ଡ 24ର LCM ବା ଲସାଗୁ ନେଇଯିବେ, ଯେଉଁଟାକି 48 ହେବ। ଦେନ୍ ଅମିତର ଏଫିସିଏନ୍ସି 48 ବାଇ 12 ଯେ ଇଏ ହେଲା 4। ଦେନ୍ ବିପୁଲର ଏଫିସିଏନ୍ସି ହେଲା 48 ବାଇ 16 ଯେ 3। ଦେନ୍ କପିଲର ଏଫିସିଏନ୍ସି ହେବ 2। ତ ଆମେ କ'ଣ ଦେଖିବା? ଅମିତ ପ୍ଲସ୍ ବିପୁଲ ପ୍ଲସ୍ କପିଲ କେତେ ଟଙ୍କା ପାଆନ୍ତି ନା 2700। ତ ଅମିତର ସେୟାର ହେଲା 4x, ଦେନ୍ ବିପୁଲର ସେୟାର ହେଲା 3x and କପିଲର ସେୟାର ହେଲା 2x, ଯେଉଁଟାକି ଇଏ ହେଲା 2700। That implies ଇଏ ହେଇଗଲା କେତେ ନା 9x is equal to 2700, then x is equal to divide କଲେ ଇଏ ହେଇଗଲା 300। ତ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 300। ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ବିପୁଲର ସେୟାର। ତ ବିପୁଲର ସେୟାର ହେଲା କେତେ ନା 3x। Bipul share equal to 3x is equal to କେତେ? 3 ଇଣ୍ଟୁ 300 ଯେ 900। ଇଏ ହେଲା ବିପୁଲର ସେୟାର ଆନ୍ସର୍। Thank you.